ଜଣେ ଭଉଣୀ କୋଶ୍ଚିନ୍ କରିଛନ୍ତି କି ଭାଇ, ଆମ ଲାଇଫରେ ଦୁଃଖ ଆସେ କ'ଣ ପାଇଁ? ଦେଖ, ଏଇଟା କେବଳ ତମ ପ୍ରଶ୍ନ ନୁହଁ, ଏଇଟା ସାରା ଦୁନିଆର ସବୁ ମଣିଷଙ୍କର ପ୍ରଶ୍ନ। ଇଭିନ୍ ମୋ ଲାଇଫରେ ବି, ମୁଁ ବି କେବେ ଚାହେଁନି କି ମୋ ଲାଇଫରେ ଦୁଃଖ ଆସୁ, ମୋ ଲାଇଫରେ ସବୁବେଳେ ସୁଖ ଆସୁ। କିନ୍ତୁ ଜିନିଷଟା ବୁଝିବାକୁ ଚେଷ୍ଟା କର, ଯଦି ଆମ ଲାଇଫରେ ଦୁଃଖ କିଛି ନଥିବ, ତାହେଲେ ଆମେ ସୁଖଟାକୁ ଅନୁଭବ କରିପାରିବା ନାହିଁ। ଏଇଟା ହେଉଛି ପ୍ରଥମ ଜିନିଷ। ତ ସେଥିପାଇଁ ଭଗବାନ ଆମକୁ ସବୁ ପ୍ରକାର ଜିନିଷ ଦିଅନ୍ତି। ଯଦି ସବୁବେଳେ ତୁମେ ଚିନି ଖାଇବ, ଚିନି ଖାଇବ, ମିଠା ଖାଇବ, ମିଠା ଖାଇବ, ତୁମକୁ ଭଲ ଲାଗିବ କି? ଭଲ ଲାଗିବନି। ତ ମିଠା ସହିତ ରାଗ ବି ବେଳେବେଳେ ଖାଇଲେ ଭଲ ଲାଗିବ, ମିଠା ସହିତ ଖଟା ବି ବେଳେବେଳେ ଖାଇଲେ ଭଲ ଲାଗିବ। ସେଥିପାଇଁ ତ ଆମକୁ ଫାଷ୍ଟଫୁଡ଼୍ ଭଲ ଲାଗେ, ଯେଉଁଟାକି ଆମ ଦେହ ପାଇଁ ଖରାପ ହେଲେ ବି ଆମେ ଖାଉ, କାହିଁକିନା ଚଟପଟା ଜିନିଷ ଆମେ ଖାଉ, ଚାରିପଟୁ ଅଲଗା ଅଲଗା ଟେଷ୍ଟର ମଜା ନେଉ, ବୁଝିପାରିଲ? ତ ସେମିତି ଯଦି ଆମ ଲାଇଫରେ ଦୁଃଖ ନଥାନ୍ତା, ତାହେଲେ ଆମେ ସୁଖକୁ ଅନୁଭବ କରିପାରିନଥାନ୍ତେ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଯେତେବେଳେ ଆମେ କୌଣସି କାମ କରିବା ପାଇଁ, ସବୁ କାମ ଆମେ କରୁଛେ ଆମ ଖୁସି ପାଇଁ, ବୁଝିପାରିଲ? ତ ସେଇ ଖୁସି ପାଇଁ ଆମେ ଯେତେବେଳେ କୌଣସି କାମ କରୁଛେ, କେଉଁଠି ନା କେଉଁଠି ଆମର ଭୁଲ ହେଇଯାଉଛି, ଆଉ ସେଇ ଭୁଲଟା କର୍ମ ହେଇକିରି ରିଟର୍ଣ୍ଣ କରୁଛି ଆମର ଦୁଃଖ ହେଇକିରି। ତ ଲାଇଫରେ କୌଣସି ବି କାମ କରିବା ପୂର୍ବରୁ କେବେ ଖରାପ ରାସ୍ତାକୁ ଚୟନ କରିବନି, ସବୁବେଳେ ଭଲ ରାସ୍ତାରେ ଯିବ, ଦେଖିବ ଆତ୍ମା ଶାନ୍ତି ରହିବ ଆଉ ତୁମେ କେବେ ବି ଦୁଃଖରେ ପଡ଼ିବ ନାହିଁ। ଜୟ ଜଗନ୍ନାଥ।